ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଏ ଭିତରେ ଯିଏ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର୍ ଚ୍ୟାନେଲ୍ରେ ଆସିକରି ମୋତେ ସପୋର୍ଟ କରୁଛନ୍ ଆଉ ଦେଖୁଛନ୍ ଭିଡ଼ିଓଟା। ଭିଡ଼ିଓ ଯଦି ଭଲ ଲାଗୁଛେ, ଭିଡ଼ିଓକେ ଲାଇକ୍ କରିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୋର୍ ରନ୍ଧା ଘରେ ଆଜି ମୁଇଁ କାଣା ରାନ୍ଧିଥିଲି, ତ ଦେଖମା ଚାଲୁନ୍।
ଆଜି ଆମେ ବନାମା ଇଟଲି ଆଉ ଦାଏଲ୍ର ଚଟନି, ନା ଚନା ଦାଏଲ୍ ଯେନ୍ଟା। ତ ସେ ଚନାକେ ମୁଇଁ ଭାଜି ଦଉଛେଁ ଟିକେ। ଚନାଟା ନେଇଛେଁ ଗୋଟେ କପ୍ ନାକ୍ ଚନା ଦାଏଲ୍, ଆଉ ବାଦାମ ନେଇଛେଁ, ଛିଲି କରି ରଖିଦେଇଛେଁ ବାଦାମ ଟିକେ। ଆଉ ଏଇଟା ଦେଖୁନ୍, ମୋର୍ ଇଟଲିର ବେଟରଟା ରେଡ଼ି ହେଇଥିଲା। କାଲି ରାତି ବିରି 2 କପ୍ ଆଉ ଚାଉଲ 4 କପ୍ ନେଇଥିଲି ମୁଇଁ, ବାଟି କରି ରଖିଦେଇଛେଁ ବତୁରେଇ କରି। ରାତିରେ ବାଟି କରି ରଖିଲେ ଭଲ୍ ହେସି। ଏଇଟା ଦେଖୁନ୍, ଚନା, ବାଦାମ ଆଉ ଲେସୁନ୍, ମିର୍ଚା, ଅଦା ଦେଇକରି ଚଟନିଟା ବାଟ୍ମା। ଚନାଟା ବାଟି ଭାଜି କରି ବତୁରେଇ ଦେଲେ ଟିକେ ଭଲ୍ ହେସି। ତ ମୁଇଁ ଭାଜି ଦେଲି ସବୁ ଆଉ ବତୁରେଇ ଦେଇଥିନି। ଟିକେ ବାଟ୍ମା ତାପରେ ଚଟନିଟା। ଆଉ ଏଇଟା ଦେଖୁନ୍, ମୋର୍ ଇଟଲି ବେଟରଟା ପୁରା ପରଫେକ୍ଟ, କେତେ ବଢ଼ିଆ ହେଇଛେ, ଫୁଲି ବି ଯାଇଛେ। ଆଉ ନୁନ୍ ଦେଇଦେମା। ରାତି ବାଟିକି ରଖିଦେଇଥିଲି ମୁଇଁ, ତ ଫୁଲି ଯାଇଛେ ପୁରା। ଗୋଟେ ଦିନ ରଖବାର୍ ଲାଗି ପଡ଼୍ସି। ବିନା ଫ୍ରିଜରେ ଏକା ରଖିଥିଲି ମୁଇଁ ବାହାରେ। ଆଉ ଦେଖୁନ୍, ଏଇଟା ମୁଇଁ ଚଟନିଟା, ସେ ଚନା ଡାଲିର ଚଟନିଟା ରେଡ଼ି ହେଇଯାଇଥିଲା ନା ଆମର୍। ତାପରେ ଇଟଲିଟା ବନାମା। ଇଟଲି ବନାବା ଲାଗି ଛାଞ୍ଚରେ ତେଲ ଟିକେ ଟିକେ ଦେଇ ଦଉଛେଁ। ତେଲ ଦେଲା ପରେ ବେଟରଟା ଦେମା ଆମେ। ବେଟରଟା ଦେଇକରି ଫେର୍ ପ୍ୟାନ୍ଟା ମୁଇଁ ଗରମ କରିଦେଇଥିନି ଇଟଲି ଛାଞ୍ଚରେ। ତ ପ୍ୟାନ୍ଟା ଆମର ଫୁଟିଗଲା ପରେ ଇଟଲି ଛାଞ୍ଚରେ ଦେଇକରି, ବେଟର ଏନ୍ତା ଦେଇକରି ଟିକେ ଟେପ୍ ଟେପ୍ କରି କରି ଏଖା ଦେବେ। ଆଉ ଦେଖୁନ୍, 10 ମିନିଟ୍ ଗଲା ପରେ ଇଟଲିଟା ପୁରା ଆମର ପରଫେକ୍ଟ ରେଡ଼ି ହେଇଯାଇଥିଲାନ। ତାପରେ ଇଟଲିଟା କାଢ଼ିଦେମି। ସବୁ ଇଟଲି ଏନ୍ତା ଏକା ଟିକେ ସାଇଡ଼୍ ସାଇଡ଼୍ରେ ଚାମଚରେ ଏନ୍ତା କରିଦେଲେ ଏକା ଭଲରେ ହିଟି ଯାଏସି ପୁରା, ଟିକେ ବି ଆଉ ନାଇଁ ଲାଗିନ, କ୍ଲିନ୍ରେ ପୁରା ହିଟି ଯିବା। ତେଲ ଟିକେ ଟିକେ ମୁଇଁ ଯେହେତୁ ଗ୍ରୀସ୍ କରିଦେଇଥିଲି ଇଟଲି ଛାଞ୍ଚରେ। ତ ଦେଖୁନ୍, ଆମର ଇଟଲିଟା କେତେ ବଢ଼ିଆ ଆଉ ସୁନ୍ଦର ସଫ୍ଟ ହେଇଛି ପୁରା। ତ ଇଟଲି ଆଉ ଚଟନି ରେସିପି ଆଜି ସକାଲେ ଆମର ହେଇଥିଲା। ଦେଖୁନ୍, କେତେ ବଢ଼ିଆ ଫୁଲିଛେ ପୁରା। ଆଉ ଇଟଲିଟା ହେଇଯାଇଥିଲା। ତାପରେ ମୁଇଁ ସେ ଚଟନିର ଲାଗି ଛୁଙ୍କ ଦେମା। ତେଲ ନେଇଛେ ଆଉ ଭୁର୍ସଙ୍ଗା ପତ୍ର ଆଉ ସୋରିଷ ଖାଲି ଦେଇଥିନି। ଆଉ ତାପରେ ସେ ଚଟନିଟାକେ ଆମେ ପ୍ୟାନ୍ ଟିକେ ଦେଇକରି ଆଉ ନୁନ୍ ଦେଇକରି ମିଶେଇ ଦେମା ଏନ୍ତା। ଦେଖୁନ୍, ଏତ୍କି ରଖିଛେ ମୁଇଁ ଚଟନିଟା, ଇଟଲିର ଚଟନି। ତାପରେ ଇଟଲି ଚଟନିଟା ମୋଟାଟା ଟିକେ କାଢ଼ି ଦେଇଥିଲି ଆଉ ପ୍ୟାନ୍ ଦେଲା ବାଲା। ଆଉ ଏଇଟା ଟିକେ ସସ୍ ଥିଲା, ତ ଦେଇ ଦେଇଛେ ମୁଇଁ। ଆଉ ଏଇଟା ସେ ପାଣିଆ ବାଲା ଚଟନି, ଦାଲ ଚଟନି, ଆଉ ସେଟା ମୋଟାଟା ଟିକେ ରଖିଦେଇଥିଲି। ତ ହେଇଗଲା ଆମର ଇଟଲି ଆଉ ଚଟନି। ତ ଟେଷ୍ଟି ଟେଷ୍ଟି ଇଟଲି ଚଟନି ଆପଣମାନେ ବି ବନଉନ୍ ଆଉ ଟେଷ୍ଟ କରୁନ୍ ଥରେ। ଏଇଟା ବହୁତ ହି ଟେଷ୍ଟ ଲାଗ୍ସି। ଆଉ ଯେତେବେଲେ ବି ଆପଣମାନେ ବନାବେ, ଗୋଟେ ଦିନ ଆଗରୁ ବେଟରଟା ଅରୁଆ ଚାଉଲ ଆଉ ବିରିଟା ବାଟି କରି ରଖିବେ ରାତିରୁ, ତ ଭଲ୍ ହେସି। ତ ଏଇଟା ଦେଖୁନ୍, ଆର ଦିନେ ଆମର ଇଆଡ଼େ କରଡ଼ିଟା ଏନ୍ତା ଆଏସି। ତ ଏଇଟା ଆମେ କିଣିଥିଲୁ 20 ଟଙ୍କାର। ତ କରଡ଼ିର ଆଉ ମାଖନ୍ ଶାଗ ଭଲ୍ ଲାଗ୍ସି। ତ ସେ ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ହି ଭଲ୍ ଲାଗ୍ସି ମତେ କରଡ଼ିଟା। ତ ଗୋଟେ ଦିନ ପ୍ୟାନ୍ରେ ପକାବାର୍ ଲାଗି ପଡ଼୍ସି। ତ ଏଇଟା ଦେଖୁନ୍, କାଣା ଆସିଥିଲା ନୂଆ ଜିନିଷଟେ ଆମର ଏନେ, ଜଙ୍ଗଲି ଛତୁ। ସେ ଜଙ୍ଗଲରେ ମାନେ ଏଇଟା ସେ ବିହିଡ଼େନ୍ ଛତି କହେସନ୍। ଏନ୍ତା ବିନ ପାଖେ କି ସାଇଡ଼୍ ସାଇଡ଼୍ ଜାଗାରେ ହେଇଯାଏସି, ଜଙ୍ଗଲରେ ବି ହେସି। ତ ଏଇ ଛତିଟା ଆଣିଥିଲେ, ଆମର୍ ପାଖେ ହେଇଥିଲା, ଆମର୍ ବେର୍ ଭିତରେ ହେଇଥିଲା କହନ୍ ତ, ଘିନବାର୍ କେ ନେଇ ପଡ଼ିଥିଲେ, ଆମର୍ ବାର୍ ଭିତରେ ହେଇଥିଲା। ତ ଦେଖୁନ୍, କେତେ ବଢ଼ିଆ ହେଇଛି। ଏଇଟା କଢ଼ଟା କିଛି ଥିଲା ଆଉ କିଛି ଫୁଟି ଯାଇଥିଲା ନ। ତ ଆଜି ସେଥିର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଛତୁଟାକେ ମୁଇଁ ବାଛି ବୁଛା କରି ଧୋଇ କରି ରଖିଦେଇଥିଲି ନ, ହଳଦୀ ପାଣିରେ ବି 3-4 ଥର ଧୋଇ କରି ସଫା କରି ବାଛି କରି। ଛତିରେ କୀଟ ଜୀବାଣୁ ମାନେ ଥିସି, ତ ସେଥିଲାଗି ହଳଦୀ ପାଣିରେ ଧୋଇବାର୍ ଲାଗି ପଡ଼୍ସି। ତ ତେଲ ଦେଇଛେ ମୁଇଁ ସୋରିଷ ଗୋଟେ ଚାମଚ ଆଉ ପିଆଜ ଦୁଇଟା କାଟି ଦେଇଛେ ଆଉ ଦେଇ ଦେଇଛେ। ତେଲ ଗରମ ହେଲା ପରେ ସୋରିଷ ଆଉ ପିଆଜ ଭାଜିଦେମା। ତାପରେ ଏଇଟା ମୁଇଁ ନେଇଛେ ଅଦା ଆଉ ଲେସୁନର ପେଷ୍ଟ। ଅଦା ଲେସୁନର ପେଷ୍ଟ ଦେମା 3 ଚାମଚ। ଛତୁରେ ବହୁତ ହି ବଢ଼ିଆ ଟେଷ୍ଟ ଆସ୍ବା। ତାପରେ ଟିକେ କଷିଦେମା। ମସଲାଟା ଟିକେ କଷି ହେଇଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ ଆମେ ଦେମା ଗୁଣ୍ଡ ମସଲା ସବୁ। ଗୁଣ୍ଡରେ ମୁଁ ନେଇଛେ ମିର୍ଚା, ହଳଦୀ ଆଉ ଜିରା, ଧନିଆ, ଗରମ ମସଲା ସବୁ ଦେଇକରି ଭଲ କରି ମିଶାମା। ଆଉ ଆମର ଛତିର ଲାଗି ମୁଇଁ ଛୋଟ ଟମାଟରଟେ ଦେଇଛେ। ଛତିରେ ତ ନେଇ ଦିଅନ୍, ବାକି ମୁଇଁ ଛୋଟିଆଟା ଗୋଟେ ଲଗାସି ଟମାଟର। ତ ସେ ଟମାଟରର କାଟି ଦେଇଥିଲି ଛୋଟ ଛୋଟ କରି, ସେଇଟା ପକେଇଦେମା ଆଉ ନୁନ୍ ଦେଇଦେମା। ନୁନ୍ ଦେଇଦେଲା ପରେ ସବୁ ମସଲାଟା ଭଲରେ କଷି ହେଇଯିବା ଆଉ ମିଶିଯିବା ସବୁ।
ତାପରେ କିନି ଛତିଟା ମୁଇଁ ବାଛି ଦେଇଥିଲି ଯେନ୍ଟା, ଦେଖୁନ୍ କେତେ ଭଲ୍ ହେଇଛେ ଛତୁ ଆମର୍, କେତେଟେ ହେଇଥିଲା। ତ ବହୁତ ହି ଟେଷ୍ଟି ଲାଗ୍ସି ଛତୁଟା ବି। ଏଟା ପାଏନ୍ ପଡ଼ଲେ ଏଖା ଇ ମାସେ, ଅଷାଢ଼ ମାସେ ଏକା ଇ ଛତୁଟା ବାହାରିସି। ତ ହେଇଯାଇଥିଲା ନା ଆମର୍ ଛତୁ ତୁନ୍। ତ ଟିକେ ଢାକି କରି ସିଝାମା, ଟିକେ ଭଲ୍ କରି ଭାଜି, ପାଏନ୍ ଦେବାର୍ ନାଇଁ ଲାଗେ ଇନେ। ପୁରା ଆପଣମାନେ ଢାକି ଢାକି କରି ଭାଜି ଦେବେ। ନୁନ୍ ଦେଲେ ଅଟୋମେଟିକ୍ ଏଖା ପାଣି ବାହାରି ଯାଏସି ଛତୁରେ। ଆଉ ସେ ସାଇଡ଼୍ରେ ମୁଇଁ ଏଟା ମସଲା କଷି କରି, ସୋରଷ ତେଲ୍ ମସଲା ଦେଇକରି, ମହି ଥିଲା, ମହିର ଖଟା ସୋଚ୍ ମୁଇଁ ହେନ୍ତା ଭେଣି କଡି ପରିବା ଦେଇକରି ବି ବନାସି ମହି ଖଟା। ବାକି ଆଜି ସାଧା ଏଖା ବନେଇ ଦେଇଥିଲି ମହିର ଖଟା। ମହି ଝୋଲଟା ପରଜି ଦେଇଥିଲି। ଶୁଖା ମିର୍ଚା, ତେଲ୍, ମସଲା ସବୁ କଷିକରି ଆଉ ନୁନ୍ ଦେଇଦେମା। ଇଆଡ଼େ ଦେଖୁନ୍, ଆମର୍ ଛତୁଟା ବି ହେଇଯାଇଥିଲା ନ, ପାଣି କେତେ ବାହାରୁଛେ। ତ ଛତୁଟା ଏନ୍ତା ଏକା ହେସି। ଆପଣମାନେ ବି ଦେଖୁନ୍, ଏଇଟା ଆମର୍ ସେ ମହିର ଖଟାଟା ସବୁ ହେଇଯାଇଥିଲା ନ। ମହି ଖଟାଟା ଦେଖୁନ୍ କେତେ ବଢ଼ିଆ ହେଇଛି। ମତେ ତ ଭଲ୍ ନାଇଁ ଲାଗେ, ବାକି ଆମ ଘରେ ସମସ୍ତେ ଖାଏସନ୍, ବହୁତ ହି ଭଲ୍ ଲାଗ୍ସି ବୋଲିକରି। ଆମର୍ ନିଜର ଏଖା ସେ ଗାଈର ଆମେ ଯେନ୍ ଗୁରସ୍କେ ରଖିକରି ଯେନ୍ ଘିଅ ବନାସୁଁ, ସେ ଘିଅ ବନାଲାଟା ବାହାର କରିଦେସୁଁ, ସେ ଉପରର୍ ସର୍ ସବୁ, ଆଉ ଫିର୍ ଇଟା ରହିଯାଏସି ଯେନ୍ଟା ପାଣିଆଟା, ସେଟାକେ ମହି କରିଦେସୁଁ। ଆଉ ଖଟା, ମହି ଖଟା ରାନ୍ଧିଲେ ବହୁତ ହି ଭଲ୍ ଲାଗ୍ସି। ତ ଦେଖୁନ୍, ଛତି ବି ଆମର୍ ହେଇଯାଇଥିଲା ନା, ପାଣି ଅଛେ ଟିକେ ବେଶୀ ହେଇଯାଇଥିଲା, ତ ପାଣି ଟିକେ ହେବାର୍ ତକ୍ ଫେର୍ ଛାଡ଼ିଦେମା, ଅଟିଯିବା ପାଏନ୍ଟା। ତ ଇଆଡ଼େ ସେ କଡିଟା ମୁଇଁ ନେଇଥିନି, ଆଉ କଡିକେ ଏନ୍ତା ବନାବେ, ବହୁତ ହି ଟେଷ୍ଟି ଲାଗ୍ସି। ମତେ ତ ବହୁତ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍ ଆଉ ମାଖନ୍ ଦେଇକରି ବନାଲେ। ତ ଏନ୍ତା କରି ବନାବେ। ମାଖନ୍ ଶାଗ୍ ମୁଇଁ କାଟି ଦେଇଥିଲି ନ, ଆଉ ମାଖନ୍ ଟିକେ ନେଇଛେଁ, ଭଲ୍ କରି ଧୁଇ ଦେଇକରି ସିଝାମା ଟିକେ। କଡି ଦେଇଦେମି ମୁଇଁ ଇନେ। କଡିଟା ବେଶୀ ଅଛେ, ଏତ୍କି ନେଇ ଦେ, ଦୁଇ ଥର ହେନ୍ତା, ଦୁଇ ମୁଠା ହେନ୍ତା ଦେଇଦେମି ଚିପି ଚିପିଟା। ଖଟା କଡି ଗୋଟେ ଦିନର ବାସି କଡି, ଆଗର ଦିନ ଆମେ କିଣିଲେ ଆଉ ଗୋଟେ ଦିନ କିନି ପାଣିରେ ବତୁରେଇ କରି ରଖିଦେସୁଁ। ତ ଇନେ ଦେଇଦେମି ନୁନ୍। ତ ଏ ଖଟା କଡି ଲଗାଲେ ଏଖା ବହୁତ ହି ଭଲ୍ ଲାଗ୍ସି। ତାପରେ ଏଟାକେ ସିଝବାର୍ ଲାଗି ଦେମା। ପାଣି ପୁଣା କିଛି ନି ଦେବେ, ହେନ୍ତା ଏକା ପାଣି ବାହାରିସି ଇନ, ତ ପାଣି ଦେବାର୍ ଲାଗି ନି ପଡ଼େ। ଦେଖୁନ୍, ସିଝି ଯାଇଥିଲାନ ଆମର୍ ମାଖନ୍ ଶାଗ୍, ମାଖନ୍ ଆଉ କଡିଟା। ତାପରେ ଏଟାକେ ପରଝିମା, ପରଝି ଦେମା ଏଇ ମାଖନ୍ ଆଉ କଡିର ଶାଗଟା। ଏନ୍ତା କରି ଥରେ ନିଶ୍ଚୟ ବନଉନ୍ ଆପଣମାନେ ବି। ତେଲ୍ ନେଇଛେ ମୁଇଁ, ତେଲ୍ 2 ଚାମଚ ଦେଇଦେମି। ଆଉ ଫୁଟନା, ଶୁଖା ମିର୍ଚା, ଫୁଟନା କହିଲେ ଏଇଟା ସୁର୍ଷ, ସୁର୍ଷ ଦେଇଦେମି। ସୁର୍ଷ ଟିକେ ବାଗର ଦେବେ, ବେଶୀ ନି ଦେବେ। ସୁର୍ଷ ଟିକେ ଦେଇକରି ଶୁଖା ମିର୍ଚା ନେଇଛେ ମୁଇଁ, ଆଉ ଲେସୁନ୍ ଟିକେ ବନେଇଦେବେ, ଭଲ୍ ଲାଗ୍ସି ନେ ଲେସୁନ୍ର ଫ୍ଲେଭର୍ ଆଇଲେ। ଲେସୁନ୍କୁ ମୁଇଁ ଛୋଟ ଛୋଟ କରି କାଟି ପକେଇଛେଁ। ଶୁଖା ମିର୍ଚା ଆରୁ ଲେସୁନ୍ ମାଖନ୍ ଶାଗରେ ବହୁତ ହି ଟେଷ୍ଟି ଲାଗ୍ସି। ତ ଲେସୁନ୍ ଟିକେ ବନେଇଦେବେ ଆପଣମାନେ। ଆଉ ଶୁଖା ମିର୍ଚା ପାଞ୍ଚଟା ନେଇଛେ ମୁଇଁ ଛୋଟ ଛୋଟଟା, ସେଟା ଦେଇଦେମି। ଲେସୁନ୍ ଆଉ ସବୁ ହେଇଗଲା ପରେ ଦେଇଦେମା ଆମେ ଶାଗ୍କେ, ପରଝିଦେମା। ତ ଏନ୍ତା କରି ଥରେ ରାନ୍ଧୁନ୍, ବହୁତ ହି, ମତେ ତ ବହୁତ ବଢ଼ିଆ ଲାଗ୍ସି ମାଖନ୍ର ଶାଗ୍, ମାଖନ୍ କଡି, ମାଖନ୍ ଆଉ ଏ ଶାଗ୍ଟା। ତ ଦେଖୁନ୍, ମୋର୍ ମାଖନ୍ର ଶାଗ୍ ହେଇଯାଇଥିଲାନ। ଥରେ ନିଶ୍ଚୟ ଥରେ ବନଉନ୍ ମାଖନ୍ର ଶାଗ୍, ବହୁତ ହି ଟେଷ୍ଟି ଲାଗ୍ସି।
ଇ ଭିତରେ ଯିଏ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓ ଯଦି ଭଲ ଲାଗୁଛେ, ଆପଣମାନେ ଟିକେ ଫ୍ୟାମିଲି ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ ଟିକେ ମୋର୍ ଭିଡ଼ିଓକେ। ଆଉ ଚ୍ୟାନେଲ୍ରେ ନୂଆ ଥିବେ ବୋଇଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଅଲ୍ର ଅପସନ୍କେ, ଯେନ୍ ଦ୍ୱାରା କି ମୁଇଁ ଯେନ୍ ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖେ ପହଲା ନୋଟିଫିକେସନ୍ ପଲେଇ ଯିବା, ଆପଣମାନେ ପହଲା ଦେଖିପାରିବେ ମୋର୍ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗଲା ଆଜି, ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି।